ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଆପଣ ତ ବହୁତ କେତେ ଥର ମ୍ୟାଗି କରି ଖାଇଥିବେ, କିନ୍ତୁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ମ୍ୟାଗି ତିଆରି କରିବା, ପୁରା ନୂଆ ଉପାୟରେ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଇଠି ମୁଁ ଗୋଟେ କପ୍ ମଇଦା ନେଇଛି। ସେଥିରେ ଚପ୍ କରି ରଖିଥିବା ପିଆଜ, ଚପ୍ କରିଥିବା କ୍ୟାପ୍ସିକମ୍, ଚପ୍ କରିଥିବା ଗାଜର, ମୁଁ ଏଠି ପୁରା ଚପରରେ ଚପ୍ କରି ନେଇଛି ସବୁଗୁଡ଼ିକ। ତାପରେ ଏଥିରେ ଚପ୍ କରି ନେଇଥିବା ଧନିଆ ପତ୍ର, ଚପ୍ କରିଥିବା କଞ୍ଚା ଲଙ୍କା, ଚପ୍ କରିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ମୁଁ ମ୍ୟାଗି ସିଝେଇ ନେଇଛି। ଏଇଠି ମୁଁ 5 ଟଙ୍କିଆ ପ୍ୟାକେଟ୍ ଦୁଇଟି ସିଝେଇ ନେଇଥିଲି, ସେ ମ୍ୟାଗିଟା ମଧ୍ୟ ପକାଇ ନେବା। ତାପରେ ଏଥିରେ ମ୍ୟାଗିରେ ଯେଉଁ ମ୍ୟାଗି ମସଲା ଆସେ, ସେଇ ମ୍ୟାଗି ମସଲା ମଧ୍ୟ ପକାଇ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଗୋଟେ କପ୍ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଏଇଠି ବେଶୀ ମୋଟା କରି ମିଶାଇବେନି, ଟିକେ ହାଲକା ପତଳା ଥିବ। ବେଶୀ ବହଳିଆ କଲେ ମଧ୍ୟ ପିଠାଟି ଭଲ ଆସିବନି, ତେଣୁକରି ଟିକେ ପାଣିଆ କରିବା, ବେଶୀ ପାଣି ମଧ୍ୟ କରିବେନି। ତାପରେ ଏଇଠି ମୁଁ ପ୍ୟାନ୍ ଗରମ କରି ନେଇଛି। ସେଥିରେ ହାଫ୍ ଚାମଚ ତେଲ ଦେଇ ଏଇ ବଟା, ମାନେ ଆମର ମଇଦା ଚୁନା ମ୍ୟାଗି ବଟା ଦେଇ ମୁଁ ପିଠଉ ପରି କରୁଛି। ଗୋଟେ ସାଇଡ଼୍ ଟିକେ ହାଲକା କଲର୍ ଚେଞ୍ଜ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟାଇ ଆଉ ଗୋଟେ ସାଇଡ଼୍ ମଧ୍ୟ 1ରୁ 2 ମିନିଟ୍ ହାଲକାରେ ଟିକେ ସେକି ନେବା। ତାପରେ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଗୋଟେ ପିଠାଟି। ମୁଁ ଏଇଟା ବାହାରକୁ କାଢ଼ି ଦେଇଛି। ଏମିତି କରି ଆମେ ସବୁ ପିଠା ଗୁଡ଼ିକ କରିନେବା। ସବୁଦିନ ମ୍ୟାଗି ଖାଇ ଖାଇ ବୋର୍ ହେଉଥିବେ ନା, ଏଇ ରେସିପିଟି ପୁରା ହାଲକା ଫୁଲକା, ବେଶୀ ଇଜି ମଧ୍ୟ, ବହୁତ ସମୟ ଲାଗେନି। ଆଉ ଛୁଆମାନଙ୍କୁ ମଧ୍ୟ ସବୁବେଳେ ଗୋଟେ ପ୍ରକାର ଖାଇ ଖାଇ ବୋର୍ ଯଦି ହେଉଛନ୍ତି, ତେବେ ଇଜି ରେସିପିଟି ଆପଣ ସକାଳେ ମଧ୍ୟ କରିପାରିବେ, ଇଭିନିଂ ଟାଇମ୍ରେ ସ୍ନାକ୍ସ ରୂପରେ ମଧ୍ୟ କରିପାରିବେ। ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ କେତେଜଣ ଛୁଆମାନେ ମ୍ୟାଗିରେ ଯଦି କିଛି ପଡ଼ିଥାଏ, ଆମର ଗାଜର, ବିଟ୍ ଏଗୁଡ଼ାକ ବେଶୀ ଖାଆନ୍ତିନି, ଭେଜିସ୍ ଯାକ ବାହାରକୁ କାଢ଼ି ଦିଅନ୍ତି। ଏମିତି ଯଦି ପିଠଉ କରି ଦେବେ ଯଦି, ପିଲାମାନେ ମଧ୍ୟ ଖୁସିରେ ଖାଇଦେବେ। ଏଥିରେ କ'ଣ ପଡ଼ିଛି କ'ଣ ନାହିଁ କିଛି ଜଣାପଡ଼ିବନି। ତେଣୁକରି ଏମିତି ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଥରେ ଆସିବି ନୂଆ ରେସିପି ନେଇକି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।